ଡିଜିଟାଲ ଆରେଷ୍ଟ ଶବ୍ଦଟି ଶୁଣିବାକୁ ନୂଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହି କାମଟି ବେଶ ପୁରୁଣା। ଡିଜିଟାଲ ଆରେଷ୍ଟ ହେଉଛି ସାଇବର ଫ୍ରଡର ଏକ ନୂଆ ଶୈଳୀ। ସାଇବର ଲୁଟେରାଙ୍କ ଠକେଇର ଏହା ପାଲଟିଛି ନୂଆ ତରିକା। ଆଜିକାଲି ପ୍ରାୟ ଅଧିକାଂଶ ଲୋକେ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। ଉଭୟ ପୁରୁଷ ଓ ମହିଳା ଡିଜିଟାଲ ଆରେଷ୍ଟର ଶିକାର ହେଉଥିବା ବେଳେ ମହିଳାମାନେ ଟିକେ ଅଧିକ ପ୍ରଭାବିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଡିଜିଟାଲ ଆରେଷ୍ଟ ଆଉ କେମିତି ଏଥିରୁ ନିଜକୁ ରଖିବେ ସତର୍କ। ଏବେ ପ୍ରାୟ ସମସ୍ତଙ୍କ ମୋବାଇଲରେ ସରକାରଙ୍କ ତରଫରୁ ଡିଜିଟାଲ ଆରେଷ୍ଟକୁ ନେଇ ସତର୍କତା ଅବଲମ୍ବନ ପାଇଁ ମେସେଜ ଆସୁଛି। କାରଣ ଏହି ସାଇବର ଫ୍ରଡ୍ ଜରିଆରେ ମାତ୍ର ଗୋଟିଏ ମିନିଟରେ ବ୍ୟକ୍ତିର ଆକାଉଣ୍ଟ ଖାଲି ହୋଇଯାଉଛି। ଏଥିରେ ବ୍ୟକ୍ତିକୁ ଫୋନ୍ ଓ ଭିଡିଓ କଲ୍ ଜରିଆରେ ଡରାଇ ଧମକାଇ ବିଭିନ୍ନ ପ୍ରକାର ଟଙ୍କା ଲୁଟି ନେଉଛନ୍ତି ଅପରାଧୀ। ଭୟ ଓ ଦ୍ୱନ୍ଦ୍ୱରେ ଥିବା ବ୍ୟକ୍ତି ଦାବି କରାଯାଇଥିବା ଅର୍ଥରାଶି ଦେବାକୁ ବାଧ୍ୟ ହୋଇଥାଏ। ସାଇବର କ୍ରାଇମର ଏହି ଶୈଳୀକି ଡିଜିଟାଲ ଆରେଷ୍ଟ ବୋଲି କୁହାଯାଉଛି। ଏବେ ମାତ୍ରାଧିକ ଅନଲାଇନ କାରବାର ଯୋଗୁଁ ଡିଜିଟାଲ ଆରେଷ୍ଟର ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ପୀଡ଼ିତ ବ୍ୟକ୍ତି ଧୋକାର ଶିକାର ହେଉଛି ବୋଲି ବୁଝିବା ପୂର୍ବରୁ ସେ ଅପରାଧୀଙ୍କ ଟାର୍ଗେଟରେ ପହଞ୍ଚି ସାରିଥାଏ। ବ୍ୟକ୍ତି କିଛି ବୁଝିବାକୁ ଚେଷ୍ଟା କରିବା ବେଳକୁ ତା ଆକାଉଣ୍ଟ ଖାଲି ହୋଇସାରିଥାଏ। ଏହି ଫ୍ରଡ୍ କରିବା ସମୟରେ ଅପରାଧୀମାନେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ପୀଡ଼ିତ ବ୍ୟକ୍ତିଙ୍କୁ ସେମାନେ ବିଶ୍ୱାସ କରାଇବାରେ ସଫଳ ହୋଇଥାନ୍ତି ଯେ ସେ ଡିଜିଟାଲ ଆରେଷ୍ଟର ଶିକାର ହୋଇସାରିଛନ୍ତି। ବିଭିନ୍ନ ସଫ୍ଟୱେୟାର ଜରିଆରେ ସେମାନେ ଭିଡିଓ କଲିଂ କରି ଟାର୍ଗେଟ ବ୍ୟକ୍ତିଙ୍କୁ ନିଜ ଫାଶରେ ଫସାଇଥାନ୍ତି, ଆଉ ପରେ ବ୍ୟକ୍ତି କିଛି ବୁଝିବା ପୂର୍ବରୁ ତା ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇସାରିଥାଏ। ତେବେ ଏଥିରେ ବେଶୀ ଶିକାର ହେଉଛନ୍ତି ମହିଳାମାନେ। ଅଜଣା ନମ୍ବରରୁ ଆସୁଥିବା ଫୋନ୍ କଲ୍ ରିସିଭ୍ କରିବା ପରେ ଆରମ୍ଭ ହୋଇଯାଉଛି ବିଭିନ୍ନ ଧମକ। ପୀଡ଼ିତ ବ୍ୟକ୍ତିଙ୍କୁ କିଛି ନା କିଛି ଭୁଲ ଦର୍ଶାଇ ତାଙ୍କ ଉପରେ ଚୋରି ବିଭିନ୍ନ ଆରୋପ ଦର୍ଶାଇ ଲଦି ଦିଆଯାଉଛି। ଏହାପରେ ଚାପରେ ଥିବା ମହିଳାମାନେ ବେଶୀ ଡରି ଯାଇଥିବା ବେଳେ ସେମାନେ ପରୋକ୍ଷରେ ଡିଜିଟାଲ ଆରେଷ୍ଟର ଶିକାର ହୋଇଥାନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିବା ସହଜ ହୋଇପଡ଼େ। ତେବେ ଡିଜିଟାଲ ଆରେଷ୍ଟ ଠାରୁ ନିଜକୁ କେମିତି ରଖିବେ ସୁରକ୍ଷିତ? ଯଦି କୌଣସି ଅନଲାଇନ ଫ୍ରଡର ଶିକାର ହୋଇଥାନ୍ତି, ତେବେ ସାଇବର କ୍ରାଇମ ହେଲ୍ପଲାଇନରେ ରିପୋର୍ଟ କରନ୍ତୁ। ଯଦି ଏପରି ସମସ୍ୟାର ଶିକାର ହୋଇଥାନ୍ତି, ତେବେ ସ୍ଥାନୀୟ ପୋଲିସ ଷ୍ଟେସନର ସହାୟତା ମଧ୍ୟ ନେଇପାରିବେ। ଅପରାଧୀକି ଟଙ୍କା ଟ୍ରାନ୍ସଫର ହେବାର ଏକ ଘଣ୍ଟା ପରେ ମଧ୍ୟ ପଦକ୍ଷେପ ନେଲେ ଟଙ୍କା ଫେରସ୍ତ ହେବାର ସମ୍ଭାବନା ରହିଥାଏ। ଅଜଣା ନମ୍ବରରୁ ଆସୁଥିବା କଲ୍କୁ ରିସିଭ୍ କରନ୍ତୁ ନାହିଁ। ବିଶେଷ କରି କୌଣସି ସରକାରୀ ଏଜେନ୍ସିରୁ କଲ୍ ଆସିନାହିଁ ବୋଲି ଜାଣି ରଖନ୍ତୁ। ଯଦି ଏଭଳି କଲ୍ ଆସୁଛି, ତେବେ ଆପଣ ନିଜେ ତଦାରଖ କରିବେ ବୋଲି କହି କଲ୍ଟିକୁ କାଟି ଦିଅନ୍ତୁ। ଅଜଣା ନମ୍ବରରୁ ଆସୁଥିବା କଲ୍ ରିସିଭ୍ ନ କରିବା ହିଁ ସବୁଠାରୁ ଭଲ ବିକଳ୍ପ। ଅଜଣା ନମ୍ବରରୁ ଆସୁଥିବା କଲ୍ରେ ବ୍ୟକ୍ତିଙ୍କୁ ନିଜର ଆଧାର ବା ପ୍ୟାନ୍ ନମ୍ବର ଦିଅନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, କୌଣସି ସରକାରୀ ଏଜେନ୍ସି କେବେ ଅନଲାଇନରେ କିଛି ପଚରାଉଚରା କରିନଥାଏ। ତେବେ ଡିଜିଟାଲ ଆରେଷ୍ଟର ଶିକାର ହେବା ପରେ ଆପଣ ଚାପଗ୍ରସ୍ତ ନ ହୋଇ ନିକଟସ୍ଥ ପୋଲିସ ଷ୍ଟେସନର ସହାୟତା ନେବା ସହିତ ମନୋବଳ ଦୃଢ଼ ରଖିବା ପାଇଁ ଆପଣ ମେଡିଟେସନ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କ ମନର ଚାପ କମିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।